କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 10:30 ବା 11ଟା। କ'ଣ ନା ଆଜି ଗୋଟେ ବଢ଼ିଆ ଜିନିଷଟା ଦେଖିବ, ପୁରା ଦହି ବୁଲା ଠାରୁ ଆରମ୍ଭ କରି ତାଙ୍କ ଘରୁ ଦହି ବୁଲା ହେବ, ନେଇକି ଆସିମି ଆଉ ଆଣିକି ତା ସହିତ ପଖାଳ ଭାତରେ ଖାଇବି। ଆଉ ଚାଲ ଦେ। ନା ନା, ମୁଁ ସବୁ ପୁରା ନେଇକି ଯିବି। ଶ୍ରୀକାନ୍ତରୁ ନେବା, ଶ୍ରୀକାନ୍ତର ଗାଈ ଖାଇବ, ଗାଈ। ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍। ଦହି ବୁଲା ବି ଗ୍ରାଇଣ୍ଡରରେ ହେଇଗଲାଣି, ଆଉ ଆଗ ଭଳିଆ ସେ ନାହିଁ। ଏବେ ସବୁ ଧୀରେ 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 ସେସବୁ ପୁରୁଣା ଜିନିଷ ଲିଭିବାକୁ ବସିଲାଣି। ଦେଖାଯାଉ, ଦେଖ। ଲେଉଣି ନାଗିଥିବ ସବୁ ନାଇଁ? ଓ, ଏଇଟା ବାହାରି ପଇଲା ନା ସବୁ?
ଆଉ ଟିକେ।
ଓହୋ, ଏଇଗୁଡ଼ା ସବୁ ଲେଉଣି ବାହାରି ପଇଲା।
ଖାଲି ଛାଣି ଛାଣି କାଟିଦେ ନା।
ୟା ଦେହରୁ ପୁଣି ହବ ଘିଅ। ଏଟାରେ କିନ୍ତୁ ପୁରା ସୁବିଧା ହଉଛି ନାଇଁ? ମାନେ ଏଟାରେ ପୁରା ସୁବିଧା, କିଛି ଟେନସନ୍ ନାହିଁ। ସାଙ୍ଗେ ସାଙ୍ଗେ ଏଟାରେ ବୁଲଉଥିବ ବୁଲଉଥିବ, ବାହାରିବ। ହଁ, ଏଇଟା ପୁରା ଲେହୁଣିଟା ନାଇଁ? ବଢ଼ିଆ। ଖାଲି ଏକୁ ଛାଙ୍କିଦେବ ଆଉ।
ଆଗରୁ ହାଣ୍ଡିର ପକେଇ ହାଣ୍ଡି କରିଥିଲି।
ମୁଁ କରିଥିଲି କି?
ହାଣ୍ଡି କରିଥିଲି ଏଇରମ ଏଇରମ।
ଏଇ ଗ୍ରାଇଣ୍ଡର ଆଇଲାନି କାହାର।
ପଟାଙ୍ଗିଣି ବାଜିଗଲା ପେଟ ପାଖର ଏମିତି ହେଇକି ପୁରା ଦି ଫାଳ ହେଇକି ବାଜିଗଲା।
ହଁ, ଏଇ ମାଟି ହାଣ୍ଡି।
ହଁ।
ଓ, ମାଟି ହାଣ୍ଡିର କ'ଣ ଏଇ ଯୋଉ ବୁଲାନ୍ତି।
ବୁଲାନ୍ତି। ଆଗରୁ, ହଁ, ହେଇଗଲା।
ଫାଟିଗଲା, ସବୁ ଇଏ ହେଲା।
ପୁଣି ସେଇଠୁ ତ ଛୁଆ ବାପା କହିନି ଗୋଟେ ଡିକି ସେ ଆଣିଲେ, ମୁଁ ଯାଇ ତାର ବୁଲେ।
ଓହୋ, ଇଏ ସବୁ ବାହାରିଗଲା ଲହୁଣୀ।
କେତେ ସୁବିଧା।
ଏତିକି ଲେଉଣିଲ କେତେ ଘିଅ ବାହାରିବ?
250 300 ଖଣ୍ଡ ବାହାରେ, 300 ଖଣ୍ଡ।
ଏ ବାବା।
400 ଖଣ୍ଡ ବାହାରିବ।
ଏକୁ ଆଉ ଥରେ ବୋଧେ ବୁଲେଇ ଦେନେ ବାହାରି ପଡ଼ିବ।
ଆଉ ବାହାରିବ।
ଆଗରୁ ସବୁ ଅସହଜ ଥିଲା, ଏଇଖିଣା କାମ ସବୁ ସହଜ।
ଆଉ ବାହାରିବ ନା? ସବୁ ଏଇ ଗ୍ରାଇଣ୍ଡର ଆସିଲା ଦିନରୁ ଏଇ କାମଟା ସବୁ ସହଜ ହେଇଗଲା।
ପିଠା କରୁଥିଲୁ, ଛେଚି କୁଟେଇ ହଉଥିବୁ, ବାଟୁଥିବୁ।
ଆଉ ଏବେ ସୁବିଧା ହେବାକୁ ଆଉ ପିଠା କେହି ଖାଉନାହାନ୍ତି।
ଆଉ ପିଠା ଖାଇ, ହଁ, ସେତେବେଳେ କରିତେ ଟିକେ ଅସୁବିଧା। ନବ ଇଚ୍ଛା ମା।
ନହେଲେ ମୁଁ ଖାଏ, ମୁଁ ଦହି ଖାଏ।
ନେଇଯା, ଯିଏ ଯେତେବେଳେ କହିବ ଖାଇବ, କହିବ।
ପୁରା ଆସିଗଲା ଫୁଲ ଦହି। ୟା ଦେହରେ ପୁରା ଲେଉଣି ଅଲଗା କରିକି ପୁରା ଦହିଟା ମାନେ ପୁରା ଏବେ ଆସିଲା। ୟା ଖଟା ମଟା କିଛି ନାହିଁ, ପୁରା ଫ୍ରେଶ୍ ଦହି। ଏଇଖିନି ଯିବା, ପୁରା ଗିଲାସ ବନେଇ ବନେଇକି ପିଇଦେବା। ମମି ଜାନ ମାଲୋ ହନାନି, ଦେଖିନି ଟିକେ, ପୁରା ଦହିଟା ବୁଲେଇକି ପୁରା ଦେଲେ ପୁରା। ହଁ, ପୁରା ଫୁଲ୍ ଅଛି ପୁରା ଦହିଟା। ମୋତେ ଟିକେ ଗିଲାସରେ ଗିଲାସ ଦେଇଦେନି, ମୁଁ ପିଇଦିଏନି ଟିକେ ଚିନି ଗୋଳେଇକି। ଦେନି ଗୋଟେ ଗିଲାସଟେ ଦେନି ସୁମି। ଏଇଟା ଦେଖିଲ। ଆରେ ବାପରେ, କହିତେ କହିତେ ଆସି ପହଞ୍ଚିଲେ। ଥାଉ ଥାଉ, ଆଉ ଦେ ନା। ଆଉ ମୁଁ ପିଇମ୍ ବୋଲି ଏଠି ବସିଲିଣି।
ଟିକେ ଦିଅ।
ଥାଉ ଥାଉ। ଦହିଟା ବଢ଼ିଆ ଲାଗୁଛି।
କୋଲଟା।
ପୁରୀ ଆଣ, କୁରୁଣି ଆଣି ଦଉନୁ।
ମାରୁଥା।
ରାଗି ଯାଉଛ, ଆଣୁ। ହୁଁ।
ପାଇବ ଆଖି ଘୋଡ଼େଇବ, ସ୍ତ୍ରୀ ବେଲଣା କାଠି ଦେଖେଇବ।
ଆସିଗଲା ଜିଓ ମାର୍ଟ ସମର ଏଡିସନ 6ରୁ 8 ଏପ୍ରିଲ କୋଲ୍ଡ ଡ୍ରିଙ୍କ୍ସ।
ଚିହ୍ନ ଦେଖିଆ ଏଇ ଲୋକଟା କିଏ ଲୋ ଉଡ଼ଣା ଦେଇଦେଲାନି ଲୋ। ହଉ, ଠିକ୍ ଅଛି, ତୁ ସେମିତି ବସ୍ତା। ଗୁଡ୍ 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 ବୋଉ। ପାଣି ପୁରା ମିଶେଇ ଫୁଲ୍ କରିଦେବୁ। କିଏ ଚକୁଡ଼ିବ? ତୁ ଚକୁଡ଼ିବ ନା ବାପା ଚକୁଡ଼ିବ?
ଧୋଇଛି ନା ହାତ ଭଲ।
ବାସ୍। ମୋ ବାପା ଜାଣିଛନ୍ତି କେତେ ପଇସା ନେଇଥିଲା। ବାପା, କେତେ କଦଳୀ କେତେ ପଇସା ନେଇଥିଲା କି?
20 ଟଙ୍କା ସବୁ ଦେଇଛି।
20 ଟଙ୍କା। ଯାହା ହଉ, ଏଠି ତ ଆମର ହେଲା ଏଇ ଯେଉଁ କଦଳୀ ଆଉ ନଡ଼ିଆ ପକେଇକି ପୁରା ଘାଣ୍ଟି ଦେଲାଣି ମୋ ମା। ଆଣିକି ତାକୁ ପକେଇଦେବ ଦହି ଦେହରେ, ବାସ୍ ପୁରା।
ପାଣି ମିଶେଇଲି ନା କ'ଣ?
ହୁଁ। ବାସ୍। ଆମର ପୁରା ତୟାର ହେଇଗଲା ଏବେ ଲୋ। ବାମ୍ଫ ଏକୁ ଭାରି ଇଏ ନାଗୁଛି ରେ, ଗରମ ପୁରା। ନେ ନେ ନେ, ଯା। ବାସ୍ ବାସ୍।
ଭାଜ କର।
ଏ ଯାଉଛନ୍ତି।
ତା ବାପ ପିଇବା।
ହୁଁ, ବଢ଼ିଆ ଯେ। ଲାଷ୍ଟକୁ ଏତିକି ବଳିଲା।
ଆଉ ନାହିଁ, ଖାଇବି ପା ଯା। ଏ ଯା, ଖରା ଯା, ଖାଇ ଯା। ଖାଟ ନା କହୁଛୁ ବା, ହାତ ଦେ। ଏଇ ଏଇ, ଚାଲ ଚାଲ ଚାଲ, ଶୋଇଯାଉଛି ଶୋଇଯାଉଛି।
ଏଇଠି ଦେଖେନି।
ଖାଟ। ଏଇ।
ରେ, ଆଜି ପୁରା ମାଙ୍କଡ଼ ମୟରେ, ଆଜି ପୁରା ମାଙ୍କଡ଼ ମୟ। ଗାଡ଼ି ପଛଆଡ଼େ ଦେଖିବା କିଏ ଲୋ, କିଏ ଲୋ, କୋଉଥିରେ ପଳେଇ ଆଇଲ ଲୋ ସବୁ? ନଡ଼ିଆ ଖାଇଦିଅ, ଖାଇଦିଅ। ପାଣିଟା ୟାଙ୍କୁ ଦେଲନି ବାବା।
ସେ ପିଇଲେ ଆଉ ପାଣି ଢାଳିଲେନି, ସେ ପିଇଦେବେ।
ଓଇ।
50ଟା ଖଣ୍ଡେ ହେବେ।
ଓଏ, କାନ୍ଥ ଡେରିକି ବସିଛି ପୁରା ତାର। ଏ, ହେଇଠୁ ଦେଖନି ବାବା, ଏଇ ଛୋଟିଆଟାକୁ।
ଗୋଟେ ବଡ଼ କଣ ବସି।
କ'ଣ ବାବା, ଦେଖନି ଟିକେ। କ'ଣ ପ୍ରୋବ୍ଲେମ୍ କ'ଣ ତାର? ଆସ ଆସ ଆସ। ଏ, ଅଛି କି ଏଠି? ଯାହାକି ଆଉ ଗରମ ଭାତ ଖାଇତେ ଟିକେ ବୋଲି ଇଚ୍ଛା ନାହିଁ। ସୁମି ଆମର ବନେଇକି ଦେବ ଦହି ପଖାଳ। ଦହି ବି ଟିକେ ଅଛି, ଯେତେବେଳେ ଖାଉଥିଲି। ଶୁଣ, ଗରମରେ ନା କିଛି ବି ଏଇକ୍ଷଣି ଗରମ ଫରମ ଜିନିଷ ଖାଇବା ପାଇଁ, ଭାତ, ଗରମ ଭାତ 2-3 ଦିନ ହେଲାଣି ମୁଁ ଆଉ ଖାଉନାହିଁ। ତା ବି ପଖାଳ ହିଁ ଖାଇବା। ସେ ତାର ବନଉଛି ଦହି ପଖାଳ। ବାପରେ। ଛାଡ଼ିଦେ, ଛାଡ଼ିଦେ। ବାহ। ହଁ, ସେ ଭଲ କରିଛି। ଜହ୍ନି ପୋଡ଼ିଛି ତ ନାଇଁ କି? ମୋତେ ବି ଦେବ, ତତେ ବି ଦେବ।
ତୁ ଏମିତି ଖାଉଛୁ?
ଆଉ ତୁ ଆସୁନୁ ଖାଇବା ସାଙ୍ଗ ହେଇକି।
ହଁ, ଦି ଚାରିଟା ଖାଇଦିଏ।
ମଶାରେ ଖାଉନୁ ବେଶୀ। ଆ ଏଠି ବସିକି ଖାଇବା ସାଙ୍ଗ ହେଇକି ଆ।
ନା ନା, ମୁଁ ଖାଇମିନି ପଖାଳ ଭାତ।
ମଶାରେ ବସିକି ଖାଇବା ଆଉ।
ଭାତ ଥିଲା ଅଳ୍ପ।
ହୁଁ, ଭଲ।
ତୋରାଣି ଥିଲା।
ବାସ୍।
ମା ଦେବି ନା?